Hello everyone, welcome to Odia Tutor. Finally ନବମ ଶ୍ରେଣୀ ପିଲାମାନଙ୍କର ଆନୁଆଲ୍ ଏକ୍ଜାମିନେସନ୍ 2026 ନିମନ୍ତେ ଇଂଲିଶର ପିଲାମାନେ 101% ପିଲାମାନେ କୋଶ୍ଚିନ୍ ଆସି ପହଞ୍ଚି ସାରିଛି, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ ପିଲାମାନେ କନଫର୍ମ ଆସିବ। ଓକେ, ତ ଦେଖିପାରୁଥିବ, ଏଇଭଳି ଭାବରେ ପିଲାମାନେ ତୁମମାନଙ୍କର ଫ୍ରଣ୍ଟ ପେଜ୍ଟି ରହିବ। ଓକେ, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ପିଲାମାନେ ତୁମର SLE। Okay, ତ ପାର୍ଟ ୱାନ୍ ମାନେ ଅବଜେକ୍ଟିଭ ପାର୍ଟ ପିଲାମାନେ ରହିବ। ଓକେ, ତ ଏଇ ଭିଡ଼ିଓରେ 1ରୁ 50 ପର୍ଯ୍ୟନ୍ତ 100% ରିଅଲ୍ କୋଶ୍ଚିନ୍ ସହ ପିଲାମାନେ 100% ଆନ୍ସର୍ ଆମେ ଡିସ୍କସନ୍ କରିବା। ଓକେ, ତ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିବାକୁ ଜମା ବି ଭୁଲିବ ନାହିଁ। ଆଣ୍ଡ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲରେ ମେମ୍ବରସିପ୍ ନେଇନ, ଯଥାଶୀଘ୍ର ଜଏନ୍ ଅପସନ୍ ଉପରେ କ୍ଲିକ୍ କରି ପିଲାମାନେ ମେମ୍ବରସିପ୍ଟି ପିଲାମାନେ ନେଇଯାଅ। ବର୍ତ୍ତମାନ ମେମ୍ବରସିପ୍ ତୁମମାନଙ୍କର 299 ପିଲାମାନେ ଅଛି, ଯଥାଶୀଘ୍ର ନେଇଯାଅ, ବହୁତ କମ୍ ଲିମିଟେଡ୍ ଷ୍ଟକ୍ ଅଛି। ଓକେ, ଏଟା ଆପେ ଆପେ ଯଥାଶୀଘ୍ର 999 ହେଇଯିବ ପିଲାମାନେ। ଓକେ, ଆଉ ବେଶୀ କିଛି କହୁନି, ଡାଇରେକ୍ଟ ମୋ ଏଠାରେ କୋଶ୍ଚିନ୍ ଉପରକୁ ଯାଉଛି। ହେଲା, ତ 1 ନମ୍ବର ଦେଲା, "Wishing a good dash, Mr. Gupta told Mrs. Bethy that", ମୁଁ ଏଠି ପଢ଼ି ଦେଉଛି, "that her son was alive and well." ପିଲାମାନେ, ଏଟା ତମମାନଙ୍କର ସଠିକ ଉତ୍ତର ଏଠାରେ ତମମାନଙ୍କର କହିଦେବି। ଅପସନ୍ ଦେଲା ମର୍ଣ୍ଣିଂ, ବିରେ ଦେଲା ଆଫ୍ଟରନୁନ୍, ସିରେ ଦେଲା ଇଭିନିଂ, ଡିରେ ଦେଲା ନାଇଟ୍। ପିଲାମାନେ, ତମମାନଙ୍କର ସଠିକ ଉତ୍ତରଟି ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଆଫ୍ଟରନୁନ୍ ହେଇଯିବ କରେକ୍ଟ ଆନ୍ସର। 2 ନମ୍ବର ଏଠାରେ ଦେଲା, "Frankie had been killed in the" କ'ଣ ଅଛି, "ଫାଇଟିଂ ଇନ୍ ଡ୍ୟାସ୍"। ପିଲାମାନେ, ତ କ'ଣ ହେବ? ଇନ୍ the କ'ଣ ଅଛି? ଅପସନ୍ ଏ ଦେଲା, ବି ଦେଲା, ସି ଦେଲା, ଡି ଦେଲା। ପିଲାମାନେ, କ'ଣ ହେବ? ଇନ୍ ଏ ୱାର୍ ପିଲାମାନେ ହେଇଯିବ ତମମାନଙ୍କର 100% କରେକ୍ଟ ଆନ୍ସର। ପରବର୍ତ୍ତୀ ରହିବ 3 ନମ୍ବର। 3 ନମ୍ବର ଦେଲା, ସେଫ୍ ଟୁ କ'ଣ ଅଛି, ସେଫ୍ ଟୁ କ'ଣ ଅଛି, safe to live in. Okay, who is the କ'ଣ ଅଛି ସ୍ପିକର? ମ୍ୟାଗି, ମିସେସ୍ ବେଥି, ଗୁପ୍ତା, ଫ୍ରାଙ୍କି। ତ ଅପସନ୍ ନମ୍ବର ପିଲାମାନେ ସେଫ୍ ଟୁ ଲିଭ୍ ହେଲା, ତ ହବ ମ୍ୟାଗି ହେଇଯିବ ପିଲାମାନେ ତମମାନଙ୍କର 101% କରେକ୍ଟ ଆନ୍ସର। ପରବର୍ତ୍ତୀ ରହିବ 4 number, Mrs. Bethy showed a dash to Mrs. Gupta. ପିଲାମାନେ, ଅପସନ୍ ଏ ଦେଲା ରିଙ୍ଗ, ବି ଦେଲା କ'ଣ ଅଛି ଦ ସର୍କଲ୍, ସିରେ ଦେଲା ଲେଟର, ଡି ଦେଲା ଫଟୋଗ୍ରାଫ। ପିଲାମାନେ, ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଲେଟର ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। 5 ନମ୍ବର ଦେଲା, As a child, Janaki got the କ'ଣ ଅଛି ଆଇଡ଼ିଆ ଟୁ ଟ୍ରାଇଂ ଟୁ କ'ଣ ଅଛି ସୁଇମ୍। ହେଲା, ତ 5 ନମ୍ବର ପିଲାମାନେ ସଠିକ ଉତ୍ତର ଇନ୍ the କ'ଣ ଅଛି ସି ହେଇଯିବ, ଇନ୍ the pool ହେଇଯିବ, ଇନ୍ the water ହେଇଯିବ, ଦ ଇଂଲିଶ କ'ଣ ଅଛି ଚ୍ୟାନେଲ୍ ହେଇଯିବ। ପିଲାମାନେ, ଦ ଇଂଲିଶ ଚ୍ୟାନେଲ୍ ହେଇଯିବ 101% ପିଲାମାନେ କରେକ୍ଟ ଆନ୍ସର। ପିଲାମାନେ, କହି ରଖୁଛି, 100% କୋଶ୍ଚିନ୍ ଗୋଟାଏ ଏକ୍ଜାମରେ ଆସିବ। ତ 6 ନମ୍ବର ଦେଲା, ଆଜ୍ ଏ ପ୍ରି ଫାଷ୍ଟ କ'ଣ ଅଛି of the swimming association of the able to spend at last dash କ'ଣ ଅଛି କମ୍ୟୁନିକେସନ୍ ଇନ୍ the water. ପିଲାମାନେ, 6 ନମ୍ବର ତମମାନଙ୍କର ସଠିକ ଉତ୍ତର ହେବ ଅପସନ୍ ଏ ଦେଲା ଏ ଡେ, ବିରେ ଦେଲା 10 ଆୱାର୍ସ, ସି ଦେଲା 15 ଆୱାର୍ସ, ଡିରେ ଦେଲା 20 ଆୱାର୍ସ। ପିଲାମାନେ, ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ହେଇଯିବ, କ'ଣ ଅଛି 15 ଆୱାର ହେଇଯିବ କରେକ୍ଟ ଆନ୍ସର। 7 ନମ୍ବର ଦେଲା, ଜାନକୀ ମେଡ୍ ଦ କ'ଣ ଅଛି ୟୁନିକ୍ ଆଟେମ୍ପ୍ଟ ଅନ୍ ଡ୍ୟାସ୍। ପିଲାମାନେ, 15 ଜୁନ୍ 1992, ବିରେ ଦେଲା 18 ଜୁଲାଇ 1994, ସିରେ ଦେଲା 20 ଜୁଲାଇ 1992, ଡିରେ ଦେଲା 12 ଜୁଲାଇ 1993। ପିଲାମାନେ, ସଠିକ ଉତ୍ତର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। 8 ନମ୍ବର ଦେଲା ଏଠାରେ, "Free medical checkup camps are the organized କ'ଣ ଅଛି ଫର୍ the dash." ପିଲାମାନେ, ସଠିକ ଉତ୍ତର ଅପସନ୍ ନମ୍ବର ଏ ହେଇଯିବ ତମମାନଙ୍କର 100% କରେକ୍ଟ ଆନ୍ସର। 9 ନମ୍ବର ଦେଲା, "Texting on the call phone while driving in a କ'ଣ ଅଛି କାଇଣ୍ଡ ଅଫ୍ ଡ୍ୟାସ୍"। ପିଲାମାନେ, ସଠିକ ଉତ୍ତର ଅପସନ୍ ନମ୍ବର ପିଲାମାନେ ସି ହେଇଯିବ ତମମାନଙ୍କର 101% କରେକ୍ଟ ଆନ୍ସର। 10 ନମ୍ବର ଦେଲା, "Everyone should think about dash first, then drive." ପିଲାମାନେ, କ'ଣ ଅଛି ଅପସନ୍ ନମ୍ବର ପିଲାମାନେ his life ହେଇଯିବ ତମମାନଙ୍କର, option number B, his life ହେଇଯିବ 101% ପିଲାମାନେ କରେକ୍ଟ ଆନ୍ସର। ତ ପରବର୍ତ୍ତୀ ଦେଖେଇଦେବି 11 ନମ୍ବର। ଏଠାରେ ତମମାନଙ୍କର ଦେଲା କି ପିଲାମାନେ, ଏଟା ଥିଲା 10 ନମ୍ବର। 11 ନମ୍ବର ଦେଲା ତମମାନଙ୍କର ଏଠାରେ, ଡ୍ୟାସ୍ is the କ'ଣ ଅଛି place where the angels talk. ପିଲାମାନେ, ସଠିକ ଉତ୍ତର ହେବ ଅପସନ୍ ନମ୍ବର ଏ ହେଇଯିବ, ଆଞ୍ଜେଲ୍ସ ଟଲ୍କ, ତ ହେଭେନ୍ ହେଇଯିବ ପିଲାମାନେ, ଅପସନ୍ ନମ୍ବର ବି ହେଲା, ସରି, ହେଭେନ୍ ହେଇଯିବ ତମମାନଙ୍କର 101% ପିଲାମାନେ କରେକ୍ଟ ଆନ୍ସର। ତମମାନଙ୍କର 12 ନମ୍ବର ଦେଲା, ହୋମ୍ ଆଣ୍ଡ ଲଭ୍ ଟ୍ରାଭେଲ୍ ପିଲାମାନେ ଡ୍ୟାସ୍ କ'ଣ ହେବ? Close to each other, hand and lace. ପିଲାମାନେ, ତ ସଠିକ ଉତ୍ତର କ୍ଲୋଜ୍ ଟୁ ଇଚ୍ ଅଦର ହେଇଯିବ 101% କରେକ୍ଟ ଆନ୍ସର। 13 ନମ୍ବର ଦେଲା ଏଠାରେ, ଟୁ ମୋର୍ ଦ କ'ଣ ଅଛି ଅଣ୍ଡରଷ୍ଟାଣ୍ଡ ଦ ୱାର୍ଡ ମିନ୍ସ। ପିଲାମାନେ, ତ 13 ନମ୍ବର ସଠିକ ଉତ୍ତର ଅପସନ୍ ନମ୍ବର ଏ, ସୁଇଟଲି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ତ ପରବର୍ତ୍ତୀ ରହିବ ଏଠାରେ 14 number, "If you win one, you must have" କ'ଣ ଅଛି ଟୁ। Here two means ପିଲାମାନେ ରେଫର, ସେଠାରେ ଟୁଟା କାହାକୁ ରେଫର କରାଯାଇଛି ଆମେ ଏଠାରେ ଜାଣିବା। ତ କ'ଣ ହେବ ପିଲାମାନେ ସଠିକ ଉତ୍ତର? ଏଇଟା ହେଇଯିବ ତମମାନଙ୍କର ଅପସନ୍ ନମ୍ବର ସି ପିଲାମାନେ, ଗେସ୍ ହେଇଯିବ କରେକ୍ଟ ଆନ୍ସର। ତ ତମମାନଙ୍କ 16 ନମ୍ବର ଦେଲା, "Athlete had been run for" ପିଲାମାନେ, ତ 16 ନମ୍ବର ତମମାନଙ୍କର ସଠିକ ଉତ୍ତର ଅପସନ୍ ନମ୍ବର ଏ ହେବ। 17 ନମ୍ବର ହେଇଯିବ ପିଲାମାନେ ତମମାନଙ୍କର ଓରିଡ୍ ହେଇଯିବ ଅପସନ୍ ନମ୍ବର ଏ। ଆଣ୍ଡ 18 ହେଇଯିବ, "All the athlete join the hands and the walk together to the dash end line." ତ ସଠିକ ଉତ୍ତର ହେଇଯିବ ପିଲାମାନେ 18 ନମ୍ବର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। 19 ନମ୍ବର ଦେଲା, "The athlete had the already received dash before coming there." ତ 19 ନମ୍ବର ପିଲାମାନେ ସଠିକ ଉତ୍ତର ଅପସନ୍ ନମ୍ବର ସି ହେବ।
ଆଣ୍ଡ 20 ନମ୍ବର ଦେଲା there was nine କ'ଣ ଅଛି, there was nine ହେଲା। ତ 20 ନମ୍ବର ସଠିକ୍ ଉତ୍ତର ଅପସନ୍ ନମ୍ବର ସି ହେବ। ଆଣ୍ଡ 21 ନମ୍ବର ଦେଲା କ'ଣ ଅଛି, ଆନ୍ ଅନହାପି ହେଲା, ତ ମେଡ୍ ଗୋବିନ୍ଦ କ'ଣ ଅଛି ମହାରଣା, ତ ଓରିଡ୍ ହେଇଯିବ ଅପସନ୍ ନମ୍ବର ଏ। 22 ନମ୍ବର ଦେଲା ଇନ୍ the drunk ହେଲା, in the dark, sorry, in the dark the magic seemed to have dash ପିଲାମାନେ, ତମମାନଙ୍କର ସଠିକ୍ ଉତ୍ତରଟି ଅପସନ୍ ନମ୍ବର ପିଲାମାନେ ଡି ହେବ। ଆଣ୍ଡ 23 ନମ୍ବର ଦେଲା as night progressed the work remained ପିଲାମାନେ ଡ୍ୟାସ୍ ହେବ, କ୍ଲେମ୍ ହେଇଯିବ କରେକ୍ଟ ଆନ୍ସର। 24 ନମ୍ବର ତମମାନଙ୍କର ସଠିକ୍ ଉତ୍ତର ଅପସନ୍ ନମ୍ବର ବି ହେଇଯିବ। ଆଣ୍ଡ 25 ନମ୍ବର ମୁଁ ଏଠାରେ ଦେଖେଇ ଦେବାକୁ ଚାହିଁବି ତମମାନଙ୍କର ସଠିକ୍ ଉତ୍ତରଟି। ଏଠି ମୁଁ ଜୁମ୍ ଆଉଟ୍ ପିଲାମାନେ ଟିକେ କରିଦେଉଛି। ହଁ, ତ 25 ନମ୍ବର ତମମାନଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ପିଲାମାନେ ବି, ମୁଁ ଏଠାରେ ମାର୍କ କରିଦେଉଛି। ଆଣ୍ଡ 26 ନମ୍ବର ତମମାନଙ୍କର father look at the child family dash the eyes ହେଇଯିବ ପିଲାମାନେ, ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। 27 ନମ୍ବର ତମମାନଙ୍କର ହେଇଯିବ ସଠିକ୍ ଉତ୍ତର ଅପସନ୍ ନମ୍ବର ସି ହେଇଯିବ। ଆଣ୍ଡ 28 ନମ୍ବର ତମମାନଙ୍କର ହେଇଯିବ ପିଲାମାନେ ସଠିକ୍ ଉତ୍ତର କ'ଣ ଅଛି, ନ୍ୟାରୋ ପାଥ୍ ହେଇଯିବ ତମମାନଙ୍କର 101% କରେକ୍ଟ ଆନ୍ସର। 29 ନମ୍ବର ଦେଲା ଦ ସ୍ନେକ୍ ହେଲା, ତ 29 ନମ୍ବର ତମମାନଙ୍କର ସଠିକ୍ ଉତ୍ତର ହେଇଯିବ, ଏଠାରେ ମୁଁ ଦେଖାଇ ଦେବାକୁ ଚାହିଁବି ସ୍ପର୍କ, ଏଟା ହେଇଯିବ କ'ଣ ଅଛି, ଅପସନ୍ ନମ୍ବର ଡି ହେଇଯିବ। ଆଣ୍ଡ 30 ନମ୍ବର ପିଲାମାନେ ସଠିକ୍ ଉତ୍ତର ହେଇଯିବ ଏଠାରେ ସଠିକ୍ ଉତ୍ତର ଅପସନ୍ ନମ୍ବର ଏ, ଏ ମ୍ୟାନ୍ ହେଇଯିବ ପିଲାମାନେ ତମମାନଙ୍କର 101% କରେକ୍ଟ ଆନ୍ସର, ବୁଝିପାରୁଥିବ। ନେକ୍ସଟ ହେବ 31 number, she in the writing the କ'ଣ ଅଛି ମୋଥ ଡ୍ୟାସ୍ ଦ କୋଲ୍ଡ କ'ଣ ହେବ ପିଲାମାନେ? 31 ନମ୍ବର ସଠିକ୍ ଉତ୍ତର ଅପସନ୍ ନମ୍ବର ସି ହେବ। ଆଣ୍ଡ 32 number, English dash all over the world ପିଲାମାନେ, 32 ନମ୍ବର ସଠିକ୍ ଉତ୍ତର ଅପସନ୍ ନମ୍ବର ସି ହେବ। ଆଣ୍ଡ 33 ନମ୍ବର ଦେଲା ଦ ପ୍ଲେସ୍ ୱାଜ୍ ଡ୍ୟାସ୍ ପିଲାମାନେ, କ୍ୱାଇଟ୍ ଦ ହେଇଯିବ ଅପସନ୍ ନମ୍ବର ସି। ଆଣ୍ଡ 34 ହେଇଯିବ ଦ ଓମ୍ୟାନ୍ ରାଇଜ୍ଡ ହେଲା her hand a little dash pillow ପିଲାମାନେ, ସଠିକ୍ ଉତ୍ତର ଅଫ୍ ହେଇଯିବ କରେକ୍ଟ ଆନ୍ସର। ଆଣ୍ଡ ପରବର୍ତ୍ତୀ ଦେଲା ତମମାନଙ୍କର 35 number, your is the dash wrong, option number A. And 36 ହେଇଯିବ ଅପସନ୍ ନମ୍ବର ସି ହେଇଯିବ। 37 ହେଇଯିବ nobody likes to the people, option number B. And 38 ହେଇଯିବ ଦ ଫାୟାର ସ୍ପ୍ରେଡ୍ ଦ କ'ଣ ଅଛି quickly but everyone dash space ହେଲା, ତ ଅପସନ୍ ନମ୍ବର ସି ହେଇଯିବ, କ୍ୟାନ୍ ହେଇଯିବ କରେକ୍ଟ ଆନ୍ସର। 39 ନମ୍ବର ଦେଲେ କଲର୍ କ'ଣ ଅଛି ଟୁ ଗୋ is dash ପିଲାମାନେ, ଗ୍ରୀନ୍ ହେଇଯିବ ଅପସନ୍ ନମ୍ବର ବି। ଆଣ୍ଡ 40 ଦେଲା dash is you like ride the କ'ଣ ଅଛି motor bike in the drive a car ପିଲାମାନେ, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ପରବର୍ତ୍ତୀ ରହିବ ତମମାନଙ୍କର ଏଠାରେ 41 ନମ୍ବର, ମୁଁ ଦେଖେଇ ଦେବାକୁ ଚାହିଁବି ସଠିକ୍ ଉତ୍ତର ପିଲାମାନେ ହେଇଯିବ ଅପସନ୍ ନମ୍ବର ବି। ଆଣ୍ଡ 42 ହେଇଯିବ ତମମାନଙ୍କ ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ହେଇଯିବ, ନାଉନ୍ ହେଇଯିବ। Do you do me a କ'ଣ ଅଛି favour, here the subject is ପିଲାମାନେ do you ହେଇଯିବ ତମମାନଙ୍କର ହେଲା, ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। 44 ନମ୍ବର ଦେଲା ଗୋ there at once ହେଲା, it is the X କ'ଣ ଅଛି, ଏକ୍ସ କ'ଣ ଅଛି example of the dash sentence ହେଲା, ତ ଗୋ there ଏଟା ହେଉଛି imperative sentence, option number B ହେଇଯିବ କରେକ୍ଟ ଆନ୍ସର। 45 ନମ୍ବର ହେବ the house is a dash fair, ତ ଅପସନ୍ ନମ୍ବର ଡି ହେଇଯିବ, ୱିଥ୍ ହେଇଯିବ। 46 number, I do my hard work every day, the underline verb is a or an ପିଲାମାନେ ହେଇଯିବ କ'ଣ ଅଛି, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ପରବର୍ତ୍ତୀ ରହିବ ତମମାନଙ୍କର 47 ନମ୍ବର, ତମମାନଙ୍କର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି। ଆଣ୍ଡ 48 ହେଇଯିବ ତମମାନେ ସଠିକ୍ ଉତ୍ତର ଅପସନ୍ ନମ୍ବର ଏ। 49 ହେଇଯିବ ଅପସନ୍ ନମ୍ବର ସି। ଆଣ୍ଡ 50 ହେଇଯିବ ପିଲାମାନେ ଆବାଉଟ୍, ଅପସନ୍ ନମ୍ବର ସି। ତ ଫାଇନାଲି ଆମେ ଡିସ୍କସନ୍ କରିଦେଇଛେ ପିଲାମାନେ, ତମମାନଙ୍କର ରହିବ ନବମ ଶ୍ରେଣୀ ଆନୁଆଲ୍ ଏକ୍ଜାମିନେସନ୍ 2026 ନିମନ୍ତେ 101% ପିଲାମାନେ କୋଶ୍ଚିନ୍ ପତ୍ରରେ ଯେଉଁଟାକି ତମମାନଙ୍କର ଏକ୍ଜାମ୍ ପିଲାମାନେ କନଫର୍ମ ଆସିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିବାକୁ ଜମା ବି ଭୁଲିବ ନାହିଁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲରେ ମେମ୍ବରସିପ୍ ନେଇ ନା, ଆଉ ଥରେ କହି ରଖୁଛି, ଯଥାଶୀଘ୍ର 299 ପିଲାମାନେ ଅଛି, ଯଥାଶୀଘ୍ର ପିଲାମାନେ ମେମ୍ବରସିପ୍ ନେଇଯାଅ। Thank you for watching, ଏତିକିରେ ରହୁଛି। ଜୟ ଜଗନ୍ନାଥ।